Hello everybody. Good morning, student. Good morning, everybody. Very good. My dear students, ପିଲାମାନେ, today, ଆଜି, we are going to read the lesson 1, trailer lessons. ଆମେ ବର୍ତ୍ତମାନ ଟ୍ରେଲର ଲେସନ୍ ପଢ଼ମା, ଚାପ୍ଟର 1। ଆମେ ପ୍ରତିଦିନ ସକାଳୁ ଉଠସୁଁ, ଆମର ନିତ୍ୟକର୍ମ ଆମେ କରସୁଁ ନା? ହଁ, କାଣା ସେ ନିତ୍ୟକର୍ମ କି? ଆଚ୍ଛା। ଏକ ଯାସୁଁ, ଝାଡ଼ା ଯାସୁଁ, ମୁହଁ କାନ ସଫା କରସୁଁ, ଦାନ୍ତ ଘଷୁଁ, ନାଇଁ? ଆଚ୍ଛା, very good, very good, very good. So today we are going to read about the trailer lessons. And here now I am going to recite the poem Trailer Lesson. ମୁଇଁ ଯେତେବେଲେ ପଢ଼ମି ବା ଗାଇମି, ଗୀତ ଗାଇମି ଇଂରାଜୀରେ, ତୁମେ ମୋର୍ ସାଙ୍ଗେ ଆବୃତ୍ତି କରବ। ମୁଇଁ ଗାଇ ସାରିଲା ପରେ ତୁମେ ଗାଇବ ସମସ୍ତେ। Very good. ତେବେ ଦେଖ, ଗାଉଛେ ମୁଇଁ, ତୁମେ ମୁଇଁ ଗାଇ ସାରିଲା ପରେ ଗାଇବ, ହେଁ? Very good, very good. ହଁ, ଗାଇବ। This is the way, this is the way, this is the way we brush our teeth. Okay, this is the way, this is the way we brush our teeth. Very good, very good. ଏନ୍ତା ଗାଇବ, ହେଁ? We brush our teeth, we brush our teeth. This is the way we brush our teeth. So early in the morning, so early in the morning, so early in the morning, this is the way we brush our teeth, we brush our teeth. Teeth. We brush our teeth. This is the way. ମତଲବ ତାର ଅର୍ଥ ହଉଛେ ଏନ୍ତା ହିସାବରେ, ଏନ୍ତା କରି ଆମେ ପ୍ରତିଦିନ ବ୍ରଶ କରସୁଁ, ନାଇଁ? This is the way we brush our teeth. ଆମର ଦାନ୍ତ ଘଷୁ। We brush our teeth. Teeth ମାନେ ଦାନ୍ତ, ବ୍ରଶ ମାନେ ଘଷିବା, ଦିସ୍ ମାନେ ଏହା, ଇଜ୍ ଅଜି, ଅଟେ ଅର୍ଥରେ ବ୍ୟବହାର ହେସି। ତାର ତୁମେ ବଡ଼ ହେଲେ ବ୍ୟାକରଣଗତ ବ୍ୟବହାର ଆଉ ଟିକେ ଜାଣି ସାରିଲା ପରେ ତୁମେ ବ୍ୟାକରଣଗତ ବ୍ୟବହାର କେନ୍ତା ହେସି ସେଟା ଜାଣିପାରବ। ଆମେ ତୁମକୁ ବତେଇଦେମୁ, ହେଲା? ତ ଆୱାର ମାନେ ଆମର, ଟିଥ୍ ମାନେ ଦାନ୍ତ। ଆମେ ଇ ସବୁ ଅର୍ଥ ମାନେ ମନେ ରଖମା, ଯଦି ପ୍ରତିଦିନ ମନେ ରଖମା ୟା ବି ଖାତାରେ ଲେଖ। So we all are remember these words, remember these words ମାନେ ମନେ ରଖମା ଆମେ ସମସ୍ତେ। And we use these words in our day to day life. ଆମେ ଆମର ଜୀବନର ପ୍ରତି ଦୈନନ୍ଦିନ ଜୀବନରେ ଏଟାକେ ବ୍ୟବହାରରେ ଲଗାମା। ଯେତେବେଲେ ଜହ ଆମେ ସବୁ ଶବ୍ଦ ମାନେ ମନେ ରଖମା, ଆମକୁ ବାକ୍ୟ ଗଢ଼ବାର୍ ପଡ଼ବା। ଶବ୍ଦର ଅର୍ଥ ଜାଣିଲେ ଆମେ ବାକ୍ୟ ମାନେ ଲେଖିପାରମା। ଗୋଟେ ଶବ୍ଦଟେ ମନେକର ତମକୁ ଦିଆଗଲା, ଆଉ ସେ ଶବ୍ଦକେ ନେଇକିରି ଗୋଟେ ବାକ୍ୟ ଗଠନ କର ବୋଲିକିରି ତୁମେ ବଡ଼ କ୍ଲାସ୍ରେ ପଢ଼ବ। ଆମେ ନେକ୍ସଟ ବି ପଢ଼ତେ ଯିମା। ସେତେବେଲେ ଯଦି ତୁମେ ସବୁ ଶବ୍ଦମାନେ ମନେ ରଖିଥିବ ବେଲେ ସେଟା ଆମର ବ୍ୟବହାରରେ ଲାଗ୍ବା। ସୋ ତୁମେ ଆଜି ଏବେ ଯେନ୍ ପାଠ ପଢ଼ା ହେଲା, ତୁମେ ଗୋଟେ ଗୋଟେ ଶବ୍ଦକେ ଅତି କମ୍ରେ ଦୁଇ ଦୁଇ ଥର, ତିନି ତିନି ଥର ଲେଖିକିରି ତୁମେ ମୋତେ ଅଭ୍ୟାସ କରବ ଆଉ ମୋତେ ଦେଖାବ। ଇହାଦେ ମୁଇଁ ତମକୁ ଯେନ୍ ପଢ଼ଉଛେଁ, ତୁମେ କିଛି ସମୟ ପରେ ମୋତେ ଲେଖିକିରି ହ୍ୱାଟ୍ସଅପ୍ ଗ୍ରୁପ୍ରେ ଯେନ୍ ଆମର ଚତୁର୍ଥ ଶ୍ରେଣୀର ଅଛେ, ସେଥିରେ ତୁମେ ଏବେ ଛାଡ଼ବ। ବୁଝିପାରିଲ? So thank you, thanks to all. ତୁମେ ଆଉ ଥରେ ମୁଇଁ ପଢ଼ି ଦଉଛେ ତମକୁ, ତୁମେ ଏନ୍ତା କରିକି ଆଇବ।
This is the way we brush our teeth, we brush our teeth, we brush our teeth. So early in the morning, early in the morning ମାନେ ଭୋର ସକାଳରୁ, early in the morning ଭୋର ସକାଳୁ ହେଲା ଆମେ ଦାନ୍ତ ଘଷୁ। Early in the morning ମାନେ early ମାନେ ଭୋର ସକାଳୁ, in the morning, morning ମାନେ ସକାଳ, MORNING, morning ମାନେ ସକାଳ। ନେଇ ଲେଖି ମୁଇଁ ବ୍ଲାକ୍ ବୋର୍ଡରେ, ତୁମେ ଲେଖି ନେଇଛ, ଏଇଟା ଇନ ଲେଖି ଦେଇଛ, ଏଇଟା ମର୍ଣ୍ଣିଂ ସକାଳ, ଆର୍ଲି ଇନ୍ the morning ବଡ଼ି ସକାଳ, ଭୋର ସକାଳ, ଏଇଟା ମନେ ରଖିବ। ସୋ ମାନେ ତେଣୁ ଅର୍ଥରେ ବ୍ୟବହାର ହେସି। So thanks to all. I hope you all read this poem in your house and practice these words in which are used always in our day-to-day life, in our future life. Thanks to all.